ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ତିର୍ତ୍ତୋଲ ବ୍ଲକ କିଲିପାଳ ଗ୍ରାମରେ ଅଭାବନୀୟ ଘଟଣା। ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ କିଲିପାଳ ଗ୍ରାମର ଗୋଲେଖ ଦାସ, ପିତା ରତ୍ନାକର ଦାସ। 3-4 ବର୍ଷ ହେବ ଗୋଲେଖ ଦାସ ମହାନଦୀ କୂଳ ମଠ ପାଖରେ ଏକ ତେଜରାତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତକାଲି ରାତି ପ୍ରାୟ 11ଟା ସମୟରେ ଶୋଇଥିବା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଗୋଲେଖଙ୍କ ନିଦ ଭାଙ୍ଗିଲା ବେଳକୁ ଘର ପୋଡ଼ିଯାଇଛି। ଜୀବନ ବିକଳରେ କବାଟ ଭାଙ୍ଗି ବାହାରକୁ ବାହାରି ଆସିବାରୁ ଜୀବନ ବଞ୍ଚିଯାଇଛି। ପାଖ ଆଖ ଲୋକଙ୍କୁ ଡାକ ପକାଇବାରୁ ସେମାନେ ଆସି ମଧ୍ୟ ନିଆଁକୁ ଆୟତ୍ତ କରିଲେଣି। ତେଜରାତି ଦୋକାନର ଆସବାବପତ୍ର, ହିରୋ ପ୍ୟାସନ୍ ମୋଟର ସାଇକେଲ ସହିତ ଗାଡ଼ି କାଗଜପତ୍ର, ଆଧାର କାର୍ଡ ଇତ୍ୟାଦି ସମ୍ପୂର୍ଣ୍ଣ ଜଳିଯାଇଛି। ସକାଳେ କୃଷ୍ଣାନନ୍ଦପୁର ଫାଣ୍ଡି ଷ୍ଟାଫ୍ ପହଞ୍ଚି ତଦନ୍ତ କରିଛନ୍ତି।
ତ କନିମୂଳ ପଞ୍ଚାୟତ କିଲିପାଳ ଗ୍ରାମ ହେଉଛି କିଲିପାଳ, ନାଁ ହେଉଛି ଗୋଲେଖ ଦାସ, ପିତାଙ୍କ ନାଁ ରତ୍ନାକର ଦାସ। ଏମିତି 11ଟା ବେଳେ ଶୋଇଥିବା ସମୟରେ ହଠାତ୍ ନିଆଁ ତା ବାହାରୁ ଲାଗିଲା, ଦୁଆର ପଟରୁ ଆଉ ଲାଗିଲା। ଲାଗିକି ଠୋ ଠା ଫୁଟିଲା ପରେ ଯେତେବେଳେ ନିଆଁ ପେନ୍ଦାଇ ଆସି ମୋ ଚମଡ଼ାରେ ପଡ଼ିଗଲା, ମୋ ହାତ ଫାତ ଜଳିବା ଅବସ୍ଥାରେ ମୁଁ ଉଠିଲି। ଉଠିଲା ବେଳକୁ ଆଉ କବାଟ ଖୋଲି ପାରିଲିନି। ଗୋଇଠା ମାରିକି ଯାହା ହଉ ଜୀବନ କବାଟ ଭାଙ୍ଗି ଦେଇଛି। ଭାଙ୍ଗିଦେବା ବାହାରିକି ଆସିଲି। ତାପରେ ସବୁ ଡାକିଲି, ସାହି ସାରା ସବୁ ଲୋକ ଆସିଲେ, ସବୁ ପଡ଼ୋଶୀମାନେ ଆସିଲେ। ଆସି ଉଦ୍ଧାର କରିବା, ଆଉ କିଛି ଉଦ୍ଧାର କରିପାରିଲେନି। ସବୁ ଜିନିଷ ନଷ୍ଟ ହେଇଗଲା, ଆଉ ବାହାର କରି ହେଲାନି କିଛି। ଆଉ ଗାଡ଼ି ମୋଟରସାଇକେଲଟା ଥିଲା, ପଙ୍ଖା, ମୋ ଫ୍ୟାନ୍ ଦୁଇଟା ନୂଆ କିଣିକି ରଖିଥିଲି, ଘରକୁ ନେବି ବୋଲିକି ତାକୁ ନେଇନଥିଲି, ଥୋଇଥିଲି, ମୁଁ ନେବି ଆଉ। ହଁ, ଆଉ ତାକୁ ସେ ଥିଲା। ବାକି କାଗଜପତ୍ର, ଗାଡ଼ିର କାଗଜପତ୍ର, ଲାଇସେନ୍ସ ଆଉ ଜିନିଷ ନିହାତି ତେଜରାତି ଜିନିଷ ନିହାତି କମ୍ରେ ବହୁତ ଜିନିଷ ଥିଲା। ଏମିତି ସବୁ ଜଳିକି ସବୁ ନଷ୍ଟ ହେଇଗଲା। ଆଉ ସମ୍ପୂର୍ଣ୍ଣ ଗାଡ଼ିର କିଛି ତ ନାହିଁ, ଗାଡ଼ିର କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି। ଆଉ ଏଇ ଲୁଙ୍ଗି ଆଉ ପୋପଟା ତ ଗାମୁଛା ଖଣ୍ଡେ ନାହିଁ, କିଛି ନାହିଁ, ଲୁଙ୍ଗି ଖଣ୍ଡେ ପିନ୍ଧି ସକାଳୁ ମୁଁ ବଇଛି ଏଇଠି। ହାଣ୍ଡିବାଲା ବି ଆସିଥିଲେ, ତାଙ୍କର କରିକି ଯାଇଛନ୍ତି ସବୁ। ଆଉ କ'ଣ କରୁଛନ୍ତି କରନ୍ତୁ, ଦେଖାଯିବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।